ଟି୨୦ ୱାର୍ଲଡ କପ୍ 2026 ପ୍ରଥମ ମ୍ୟାଚ୍ ଖେଳ ହେବାକୁ ଆଉ 24 ଘଣ୍ଟାରୁ କମ୍ ସମୟ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଫେବୃଆରୀ 15 ତାରିଖରେ ଶ୍ରୀଲଙ୍କାର କଲମ୍ବୋରେ ଭାରତ ବନାମ ପାକିସ୍ତାନ ମ୍ୟାଚ୍ ହେବ ନା ନାହିଁ, ୟାକୁ ନେଇ କୌଣସି ସ୍ପଷ୍ଟ ସୂଚନା ଆସିନଥିଲା ବେଳେ ଶ୍ରୀଲଙ୍କା ବୋର୍ଡର ଏକ ବଡ଼ ପଦକ୍ଷେପ ସାମ୍ନାକୁ ଆସୁଛି। ଏବେ ଇଏ ଜୋରଦାର ଚର୍ଚ୍ଚା ହେଉଛି ଯେ ପ୍ରଥମେ ବାଂଲାଦେଶ, ତାପରେ ପାକିସ୍ତାନ, ଏବେ ଶ୍ରୀଲଙ୍କା ଆଇସିସି ଟି୨০ ୱାର୍ଲଡ କପ୍ 2026 ପାଇଁ ପୁଣି ଗୋଟିଏ ବଡ଼ ପ୍ରୋବ୍ଲେମ ଆଣୁଛନ୍ତି କି? ମୁଁ ଆପଣଙ୍କୁ କହି ରଖେ ଯେ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ପିସିବି ପାକିସ୍ତାନ କ୍ରିକେଟ ବୋର୍ଡକୁ ଗୁରୁବାର ଦିନ ଏକ ଚିଠି ଲେଖିଛି ଏବଂ ଏହି ଚିଠିରେ ପାକିସ୍ତାନ କ୍ରିକେଟ ବୋର୍ଡକୁ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଅନୁରୋଧ କରିଛି, ନିଜ ନିଷ୍ପତ୍ତି ଉପରେ ଆଉ ଥରେ ପୁନର୍ବିଚାର କରନ୍ତୁ, ନହେଲେ ଶ୍ରୀଲଙ୍କା କ୍ରିକେଟ ବୋର୍ଡକୁ ଆର୍ଥିକ ସ୍ତରରେ ଅନେକ କ୍ଷତି ସହିବା ପାଇଁ ପଡ଼ିପାରେ। ୟାରି ଭିତରେ ପାକିସ୍ତାନର କଟା ଘାରେ ବି ଶ୍ରୀଲଙ୍କା ଚୂନ ମାରିଛି। କ'ଣ ପାକିସ୍ତାନର କଟା ଘାରେ ଶ୍ରୀଲଙ୍କା ଚୂନ ମାରିଛି? 2009କୁ ମୁଁ ଆପଣଙ୍କୁ ଫେରେଇ ନେବା ପାଇଁ ଚାହିଁବି। 2009 ମାର୍ଚ୍ଚ ମାସର ଇଏ ଘଟଣା। ଶ୍ରୀଲଙ୍କାର କ୍ରିକେଟ ଟିମ୍ ପାକିସ୍ତାନ ଖେଳିବା ପାଇଁ ଯାଇଥିଲା। ଶ୍ରୀଲଙ୍କାର କ୍ରିକେଟ ଟିମ୍ ଯେତେବେଳେ ଗଦ୍ଦାଫି ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ କ୍ରିକେଟ ଖେଳିବା ପାଇଁ ଯାଉଥିଲା, 12 ଜଣ ଆତଙ୍କବାଦୀ ଶ୍ରୀଲଙ୍କା ଟିମ୍ର ଖେଳାଳିମାନେ ଯେଉଁ ବସ୍ରେ ଯାଉଥିଲେ ତା ଉପରକୁ ଆକ୍ରମଣ କରିଥିଲେ ମାର୍ଚ୍ଚ 3, 2009। ଇଏ ପାକିସ୍ତାନର ଘଟଣା ଏବଂ ଏଥିରେ ଅନେକ ଗ୍ରେନେଡ୍ ବି ବ୍ୟବହାର କରାଯାଇଥିଲା, AK-47 ବ୍ୟବହାର କରାଯାଇଥିଲା। ଶ୍ରୀଲଙ୍କା ପ୍ଲେୟାରଙ୍କ ବସ୍ ଉପରକୁ ପାକିସ୍ତାନରେ ଥିବା ପାକିସ୍ତାନର ଆତଙ୍କବାଦୀମାନେ ହିଁ ଆକ୍ରମଣ କରିଥିଲେ ଏବଂ ଏହି ଆକ୍ରମଣରେ ମହେଲା ଜୟବର୍ଦ୍ଧନେ, କୁମାରା ସାଙ୍ଗାକାରା, ଅଜନ୍ତା ମେଣ୍ଡିସ୍ ଏବଂ ସମରବୀରା ଥରଙ୍ଗାଙ୍କ ଭଳି ପ୍ଲେୟାର ମାନେ ଆହତ ହେଇଥିଲେ।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଶ୍ରୀଲଙ୍କା cricket board ଏକଥା ମନେ ପକେଇ ଦେଇଛି ପାକିସ୍ତାନକୁ ଯେ ଯେଉଁ ସମୟରେ ପାକିସ୍ତାନ ଅତ୍ୟନ୍ତ ବା ପାକିସ୍ତାନ କ୍ରିକେଟ ବୋର୍ଡ ଏକ ଭୟଙ୍କର ସ୍ଥିତି ଦେଇ ଗତି କରୁଥିଲା, ସେ ସମୟରେ ଶ୍ରୀଲଙ୍କା କ୍ରିକେଟ ଏବଂ ଶ୍ରୀଲଙ୍କାର ନ୍ୟାସନାଲ ଟିମ୍ ପାକିସ୍ତାନର ସାଥ ଦେଇଛି। ଗୋଟିଏ ସମୟରେ ଯେଉଁ ବିଦେଶୀ ଟିମ୍ ଗୁଡ଼ିକ ରହିଥିଲେ, ସେମାନେ ପାକିସ୍ତାନରେ ଯାଇ ମ୍ୟାଚ୍ ଖେଳିବା ପାଇଁ ସୁରକ୍ଷିତ ମଣିଲେ ନାହିଁ, ଯେଉଁଥିପାଇଁ ଦୁବାଇ ଏବଂ ଆବୁଧାବିରେ ପାକିସ୍ତାନ ଦ୍ୱିପାକ୍ଷିକ ସିରିଜ ଗୁଡ଼ିକ ଖେଳୁଥିଲା। ଶ୍ରୀଲଙ୍କା ମନେ ପକେଇ ଦେଇଛି ଏ ଚିଠି ମାଧ୍ୟମରେ ପାକିସ୍ତାନକୁ ଯେ ଆପଣଙ୍କ ଦେଶରେ ଯେତେବେଳେ ଶ୍ରୀଲଙ୍କାର ପ୍ଲେୟାରମାନଙ୍କ ଉପରେ ଆକ୍ରମଣ ହୋଇଥିଲା, ତା ଭିତରୁ ଅନେକ ଯେଉଁ ଅଧିକାରୀ ମଧ୍ୟ ସେଠି ଶ୍ରୀଲଙ୍କା କ୍ରିକେଟର ଥିଲେ, ଯେଉଁମାନେ ଏପର୍ଯ୍ୟନ୍ତ ସେ ଘଟଣାରୁ ବାହାରକୁ ଆସିପାରିନାହାନ୍ତି, ସେମାନଙ୍କ ଉପରେ ମାନସିକ ଚାପ ପକାଇଥିଲା। ଅନେକ ଲୋକଙ୍କର ଯେଉଁ ସେଇ ଆକ୍ରମଣ ସମୟର କ୍ଷତ ଏପର୍ଯ୍ୟନ୍ତ ଶୁଖି ନାହିଁ, ଅନେକ ଲୋକ ସେଥିରେ ଆହତ ହୋଇଥିଲେ। ଇଏ ପୁରା କଥାକୁ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ପାକିସ୍ତାନକୁ ମନେ ପକାଇ ଦେଇଛି। ଯେଉଁ ଖବର ଶ୍ରୀଲଙ୍କାରୁ ଆସୁଛି ଯେ ଶ୍ରୀଲଙ୍କା ଇଏ ହାଇ ଭୋଲ୍ଟେଜ ମ୍ୟାଚ୍ ପାଇଁ 15 ତାରିଖ ପାଇଁ ପୁରା ପ୍ରସ୍ତୁତ କରି ରଖି ସାରିଥିଲା। ଆପଣ କମର୍ସିଆଲ ସ୍ତରରେ କୁହନ୍ତୁ କିମ୍ବା ଯେଉଁ ହୋଟେଲ ଗୁଡ଼ିକ ଥିଲା, ଲଜିଷ୍ଟିକ ଗୁଡ଼ିକ ଥିଲା, ଆପଣଙ୍କର ଟ୍ରାଭେଲ ଏଜେନ୍ସି ଗୁଡ଼ିକ ଥିଲା, ଯେଉଁ ଏୟାରଲାଇନ୍ସ ବୁକ୍ ହେଇଥିଲା, କାରଣ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପାଇଁ ଟିକେଟ ବୁକ୍ ସରିଥିଲା। ଏବେ ଯେଉଁ ଖବର ଆସୁଛି ଯେ ହୋଟେଲ ଯାହା ଶ୍ରୀଲଙ୍କାରେ ବୁକ୍ ହେଇଥିଲା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ, ସେଗୁଡ଼ିକ କ୍ୟାନସଲ କରାଯାଉଛି, ଟ୍ରାଭେଲ ଏଜେନ୍ସିର ବୁକିଂ ଗୁଡ଼ିକ କ୍ୟାନସଲ କରାଯାଉଛି, ଏୟାରଲାଇନ୍ସ ଟିକେଟ ବି କ୍ୟାନସଲ କରାଯାଉଛି। ଅର୍ଥାତ୍ ଏହା ଶ୍ରୀଲଙ୍କାକୁ ଗୋଟିଏ ପ୍ରକାର ଆପଣ କହିପାରିବେ ବଡ଼ ଅର୍ଥନୈତିକ କ୍ଷତି କରିବ, ଯେଉଁଥିପାଇଁ ଶ୍ରୀଲଙ୍କା ବୋର୍ଡ ଏବେ ପାକିସ୍ତାନ କ୍ରିକେଟ ବୋର୍ଡକୁ ଏଇ ଚିଠି ଲେଖିଛି। ପିସିବି ଅର୍ଥାତ୍ ପାକିସ୍ତାନ କ୍ରିକେଟ ବୋର୍ଡ ସ୍ୱୀକାର ବି କରିଛି ଯେ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ତାଙ୍କୁ ଏଇ ଚିଠି ଲେଖିଛି ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ କହୁଛି ଯେ ଏଇ ନିଷ୍ପତ୍ତି ସରକାରଙ୍କର ରହିଛି। ପାକିସ୍ତାନର ଏ ନିଷ୍ପତ୍ତି, ବାଂଲାଦେଶର ନିଷ୍ପତ୍ତିକୁ ନେଇ କ୍ରୀଡ଼ା ଜଗତ ବା କ୍ରିକେଟ ଜଗତ ଦୁଇ ଭାଗରେ ବିଭକ୍ତ ହୋଇଛି। ଗୋଟିଏ ପଟେ ବାଂଲାଦେଶକୁ ଯେତେବେଳେ ଆଇସିସି ଟି୨୦ ୱାର୍ଲଡ କପ୍ 2026ରୁ ବାହାର କରିଦେଲା, ତା ସମର୍ଥନରେ ପାକିସ୍ତାନ ଆସିଲା। ଗୋଟିଏ ପଟେ ପାକିସ୍ତାନ, ବାଂଲାଦେଶ, ଇଂଲଣ୍ଡର ପୂର୍ବତନ କ୍ୟାପ୍ଟେନ ନାସିର ହୁସେନ, ଯିଏ ବାଂଲାଦେଶ ଏବଂ ପାକିସ୍ତାନର ଯେଉଁ ପଦକ୍ଷେପ ରହିଛି ତାକୁ ସମର୍ଥନ କରୁଛନ୍ତି। ଅନ୍ୟପଟେ ଆଇସିସି ଯିଏ ରହିଛି, ଯିଏ ଲଗାତାର ପାକିସ୍ତାନ କ୍ରିକେଟ ବୋର୍ଡର ନିଷ୍ପତ୍ତିକୁ ଅପେକ୍ଷା କରିଛି ଯେ କାହିଁକି ସେମାନେ ବୟକଟ୍ କରିବେ, ତାର କାରଣ କହିବା ଦରକାର। ପାକିସ୍ତାନ କ୍ରିକେଟ ବୋର୍ଡ ଲିଖିତ ଆକାରରେ ଆଇସିସିକୁ ଜଣେଇବ ନା ନାହିଁ? ଏବଂ ଏସିଆ କପ୍ରେ ପାକିସ୍ତାନ କ୍ରିକେଟ ବୋର୍ଡ ଆଣ୍ଡି ପାଇକ୍ରାଫ୍ଟକୁ ନେଇକି ଯେଉଁ ଡ୍ରାମା କରିଥିଲା ଏବଂ ଯେଉଁଭଳି ଭାବେ ହ୍ୟାଣ୍ଡସେକ୍ ନୋ ହ୍ୟାଣ୍ଡସେକ୍ର ବିବାଦ ଆଗକୁ ଆସିଥିଲା, ଏସବୁ ଭିତରେ ପୁଣି ଥରେ ଟି୨୦ ୱାର୍ଲଡ କପ୍କୁ ନେଇ ପାକିସ୍ତାନ କ୍ରିକେଟ ବୋର୍ଡର ଯେଉଁ drama in support of Bangladesh Cricket Board, ୟାକୁ ନେଇ ଆଇସିସି ଗୋଟିଏ ପ୍ରକାର ଆପଣ କହିପାରିବେ ଚିନ୍ତା ଭିତରେ ଅଛି। ତାରି ଭିତରେ ଶ୍ରୀଲଙ୍କା କ୍ରିକେଟ ବୋର୍ଡ, କାରଣ ଆମେ ଆଗରୁ ଚର୍ଚ୍ଚା କରିଛେ, ଯଦି ଏ ମ୍ୟାଚ୍ ନ ହୁଏ ବିସିସିଆଇ କୁ କ୍ଷତି ହେବ, ଆଇସିସି କୁ କ୍ଷତି ହେବ। ଆଇସିସି ପାଖାପାଖି 550 କୋଟିର ସିଧାସଳଖ କ୍ଷତି ପାକିସ୍ତାନକୁ ଭରଣା କରିବାକୁ ପଡ଼ିପାରେ। ଆପଣଙ୍କର ମୁଁ ବାରମ୍ବାର କହିଛି, ଯେଉଁ ଟିମ୍ ଖେଳିବା ପାଇଁ ଯାଉଛନ୍ତି, ଯେଉଁ 20ଟି ଟିମ୍ ଏଥିରେ ଭାଗ ନେବେ, ସବୁଠାରୁ ଇଣ୍ଟରେଷ୍ଟିଂ ମ୍ୟାଚ୍ ହେଉଛି ଇଣ୍ଡିଆ ଏବଂ ପାକିସ୍ତାନର, ଯେଉଁଥିପାଇଁ ଯେଉଁ ବ୍ରଡକାଷ୍ଟିଂ ଏଜେନ୍ସି ଗୁଡ଼ିକ ଅଛନ୍ତି ସେମାନେ ଅଧିକ ପଇସା ଏଥିରୁ କମେଇବେ। ସେଥିପାଇଁ ସେମାନେ ନିଜର ପୁରା ପ୍ରସ୍ତୁତି କରିଛନ୍ତି। ଶେଷ ମୁହୂର୍ତ୍ତରେ ଯେତେବେଳେ ପାକିସ୍ତାନ ମନା କରିଦେବ, ସେତେବେଳେ ବ୍ରଡକାଷ୍ଟିଂ ଏଜେନ୍ସିର ପଇସା ଗୁଡ଼ିକ ଲସ୍ ହେବ, ବିସିସିଆଇର ବି କ୍ଷତି ହେବ, କାରଣ ବିସିସିଆଇ ବା ଭାରତ ଶ୍ରୀଲଙ୍କା ମିଳିତ ଭାବେ ଏ ଟି୨୦ ୱାର୍ଲଡ କପ୍ 2026 ଆୟୋଜନ କରୁଛନ୍ତି। ୟାରି ଭିତରେ ଶ୍ରୀଲଙ୍କା ବୋର୍ଡକୁ ବହୁତ କ୍ଷତି ହେବ ଏଇ ମ୍ୟାଚ୍ ନହେଲେ, ଯେଉଁଥିପାଇଁ ଶ୍ରୀଲଙ୍କା ବୋର୍ଡ ଏବେ ପାକିସ୍ତାନ କ୍ରିକେଟ ବୋର୍ଡକୁ ସିଧାସଳଖ ଚିଠି ଲେଖିଛି, ମନେ ପକେଇଛି ଯେ ପାକିସ୍ତାନରେ କୋଉଭଳି ତାଙ୍କ ପ୍ଲେୟାରଙ୍କ ଉପରେ ଆକ୍ରମଣ ହୋଇଥିଲା। ତାପରେ ମଧ୍ୟ ଶ୍ରୀଲଙ୍କା ଖେଳ ଭାବନାକୁ ଆଗରେ ରଖି ସବୁବେଳେ ପାକିସ୍ତାନକୁ ସାଥ ଦେଇଛି, ପାକିସ୍ତାନ ସହିତ ଖେଳିଛି। ପାକିସ୍ତାନ ନିଜ ନିଷ୍ପତ୍ତି ଉପରେ ପୁନର୍ବିଚାର କରିବା ପାଇଁ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଏଥର ପାକିସ୍ତାନକୁ ଚିଠି ଲେଖିଛି। ଏପର୍ଯ୍ୟନ୍ତ ପାକିସ୍ତାନର ଯାହା ଆଭିମୁଖ୍ୟ ସାମ୍ନାକୁ ଆସୁଛି, 15 ତାରିଖ ମ୍ୟାଚରେ ପାକିସ୍ତାନ ଭାରତ ସହିତ ଖେଳିବ ନାହିଁ।